ବିଜେଡି ହାତରୁ ଖସିଲା ଗୁଣପୁର ବ୍ଲକ। ଗୁଣପୁର ବ୍ଲକ ଅଧ୍ୟକ୍ଷା ଭାବେ ସ୍ୱାଧୀନ ପ୍ରାର୍ଥୀ ଝିଲ୍ଲି ଶବର ନିର୍ବାଚିତ। 19 ଗୋଟି ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀମାନଙ୍କ ମଧ୍ୟରେ ହୋଇଥିଲା ଭୋଟ ଗ୍ରହଣ। 15 ଗୋଟି ଭୋଟ ପାଇ ନିର୍ବାଚିତ ହୋଇଛନ୍ତି ଝିଲ୍ଲି ଶବର। ଡମ୍ବସରା ପଞ୍ଚାୟତ ସମିତି ସଭ୍ୟ ରୂପେ ନିର୍ବାଚିତ ହୋଇଥିଲେ। ବିଜେଡି ଭଳି ଶାସକ ଦଳକୁ ପରାଜୟ କରି ବାଜିମାତ କରିବା କଥା ଏବେ ସବୁଆଡ଼େ ଚର୍ଚ୍ଚା ଲାଗି ରହିଛି। ପଞ୍ଚାୟତ ନିର୍ବାଚନ ହାତରୁ ଖସିବା ପରେ ଏବେ ପୌର ନିର୍ବାଚନ ପାଇଁ ବିଜେଡି ନେତା ଓ କର୍ମକର୍ତ୍ତାମାନେ ଏବେ ଅଣ୍ଟା ଭିଡ଼ିଛନ୍ତି। ବିଜେଡି ଓ ସ୍ୱାଧୀନ ମଧ୍ୟରେ କଡ଼ା ଟକ୍କର ହେବ, ତାହା ଏବେ ସହରର ଗଳିକନ୍ଦିରେ ଚର୍ଚ୍ଚା ଲାଗି ରହିଛି।
ପଞ୍ଚାୟତର ସମିତି ସ୍ୱାଧୀନ ପ୍ରାର୍ଥୀ ଆଉ ଯେ ମୁଁ ସ୍ୱାଧୀନ ଭାବରେ।
ପଞ୍ଚାୟତ ସମିତିର ଅଧ୍ୟକ୍ଷ ଭାବେ ଶ୍ରୀମତୀ ଝିଲ୍ଲି ଶବରକୁ ନିର୍ବାଚିତ କରିଥିବାରୁ ଗୁଣପୁର ପଞ୍ଚାୟତ ସମିତିର ସମସ୍ତ ଭକ୍ତବୃନ୍ଦ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ଗୁଣପୁର ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।